ଆସିଲା, ଆସିଲା, ଆସିଲା। ହାତରେ ଧରୁଛି ତ।
କେଡ଼େ ସୁନ୍ଦର, ଏଟା ଛଡ଼େଇ ଦେବାରେ।
ଆପଣ ସନ୍ଦିଗ୍ଧ ଯୋଉ ବନ୍ଧୁକ ଧରିକି ମେଡିକାଲ କଲେଜରେ ବୁଲିବା କଣ ରହିଛି?
ଗତ 18/6/2025 ଇଭିନିଂ ଟାଇମରେ ପ୍ରିୟ ରଞ୍ଜନ ବାରିକ ବରାଳ ବୋଲି ଗୋଟେ ପିଲାଟା, ସେ ପୁରୁଣା ପାଣିର, ସେ ଆସିକି ତାଙ୍କର କାରଟାକୁ ପାର୍କିଂ କରିଥିଲେ ଆମର DHS ବାରିପଦାରେ। ତେଣୁ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଥିଲେ, ସେମାନେ ତାକୁ ଯେହେତୁ ଅବଷ୍ଟ୍ରକ୍ସନ୍ ହେଉଥିଲା, ପବ୍ଲିକ ଅବଷ୍ଟ୍ରକ୍ସନ୍ ହେଉଥିଲା, ସେ ତାକୁ ମନା କରିଥିଲେ। ହେଲେ ସେଥିରେ ସେ ରାଗି ଯାଇକି ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା ଆଉ ସେ ସେଥିରେ ତାଙ୍କର ଗୋଟେ ବନ୍ଧୁକ ବାହାର କରିକି ସେମାନଙ୍କୁ ଦେଖିଥିଲା। ତେଣୁ ସେଇ କନେକ୍ସନରେ ଆମର ବାରିପଦା town PS case number 371/25 arms ଆକ୍ଟରେ ସେଟା ରେଜିଷ୍ଟ୍ରେସନ କରାହେଇଛି ଆଉ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି, ବନ୍ଧୁକ ସିଜର ହେଇଛି। ଆଉ ବର୍ତ୍ତମାନ ଆମେ ତଦନ୍ତ ଜାରି ରଖିଛୁ, କେଉଁଠି ସେ ବନ୍ଧୁକ ଆଣିଥିଲେ ଆଉ ମାନେ କେଉଁ ପରିସ୍ଥିତିରେ ସେମାନଙ୍କୁ ସେ ଏମିତି ଧମକ ଥିଲା ଆଉ ସେ ବନ୍ଧୁକ ଦେଖେଇଥିଲା, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି।
ଆଗରୁ କୌଣସି?
ହଁ, ବିଭିନ୍ନ ଥାନାରେ କେସ୍ ଅଛି। ଖନ୍ତାପଡ଼ା ଥାନାରେ କେସ୍ ଅଛି ଆଉ ଆପଣଙ୍କର ବ୍ରହ୍ମପୁରରେ ମଧ୍ୟ, ବ୍ରହ୍ମପୁର ଟାଉନ ପିଏସ୍ରେ କେସ୍ ଅଛି। ବିଭିନ୍ନ ଅଞ୍ଚଳରେ ତାଙ୍କର, ବିଭିନ୍ନ ଥାନାରେ ତାଙ୍କର କେସ୍ ଅଛି ଆଗରୁ।